Hello friends, study with ଅଜିତର education update number 17 ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 13 ଜୁଲାଇ 2020। ତେବେ 13 ଜୁଲାଇ 2020ରେ ଶିକ୍ଷା ଜଗତରେ ଘଟିଥିବା ପ୍ରତ୍ୟେକଟି ଘଟଣା ସବୁ ଚାଲନ୍ତୁ ଅପଡ଼େଟ୍ ହେବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ଟି ଆସିଛି ଆପଣଙ୍କର ବିପିୟୁଟି ପରୀକ୍ଷା ରିଲେଟେଡ଼୍। ତ ଯେପରିକି ଭାବରେ ଆପଣମାନେ ଦେଖିପାରୁଥିବେ କ'ଣ ଦେଇଛି, ବିପିୟୁଟି ପରୀକ୍ଷା ସର୍ତ୍ତାବଳୀରେ ହେବ ପରିବର୍ତ୍ତନ। ତ ଯେପରି ଭାବେ ଦେଖିପାରୁଥିବେ ଆପଣମାନେ, ବିପିୟୁଟି ବା ତା'ର ଫୁଲ୍ ଫର୍ମ ହେଉଛି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପରୀକ୍ଷା ସର୍ତ୍ତାବଳୀରେ ଟିକେ କୋହଳ କରାଯାଇଛି। ତେବେ ଅନଲାଇନ୍ ଯେଉଁ ପରୀକ୍ଷା ହେବାର ଥିଲା, ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର କମ୍ପ୍ୟୁଟର ଲ୍ୟାପଟପ୍ରେ ଆପଣଙ୍କର ୱେବ୍ କ୍ୟାମେରା ନଥିବ, ସେମାନେ ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ CCTV ସର୍ଭିଲାନ୍ସରେ ପରୀକ୍ଷା ଦେଇପାରିବେ। ତ ନିହାତି ଭାବରେ ଗୋଟେ ବଡ଼ ଅପଡ଼େଟ୍ ଏଇଠି ଫ୍ରେଣ୍ଡସ୍, କାହିଁକିନା ବହୁତ ପିଲାଙ୍କ ପାଖରେ ଏଇଠି ୱେବ୍ କ୍ୟାମେରା ଅଭାବ ରହିଛି। ତେଣୁ ନିହାତି ଭାବରେ ଏଇଠି ହେଲ୍ପଫୁଲ୍ କରିବ। ତେବେ ଏଠି ଆଉ ମଧ୍ୟ କୁହାଯାଇଛି କି ଫାର୍ମା ପରୀକ୍ଷାକୁ ଗୋଟିଏ ସପ୍ତାହ ଘୁଞ୍ଚେଇ ଦିଆଯାଇଛି। ତ ଜୁଲାଇ 13, 14, 15, 16, 17 ତାରିଖରେ ପରୀକ୍ଷା ହେବାର ଥିଲା, ସେଇ ପରୀକ୍ଷା ଗୁଡ଼ିକ ଆପଣଙ୍କର 22, 23, 24, 27 ଏବଂ 28 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେବେ ବିପିୟୁଟି ପରୀକ୍ଷା ନିର୍ଦ୍ଦେଶକ ଦୀପକ କୁମାର ସାହୁଙ୍କ ମତରେ ଯେ ପରୀକ୍ଷା ସମୟରେ ବିଦ୍ୟୁତ ସରବରାହ, ଇଣ୍ଟରନେଟ୍ ବିଚ୍ଛିନ୍ନ ସମସ୍ୟାକୁ ଲକ୍ଷ୍ୟ କରି ପରୀକ୍ଷାର ସମୟସୀମାକୁ ବୃଦ୍ଧି କରାଯାଇଛି। 70 ମାର୍କ ଥିଓରି ପରୀକ୍ଷା ପାଇଁ 2 ଘଣ୍ଟା ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ଏହାକୁ 2.5 ଘଣ୍ଟା କରିଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି ଜାଗାରେ ଆପଣଙ୍କର ନେଟ୍ର ବହୁତ ଗୁଡ଼ିଏ ଅଭାବ ରହିଛି। ଯେପରି ଭାବରେ ଆପଣମାନେ କିଛି ଦିନ ପୂର୍ବରୁ ଗୋଟେ ଦେଖିଥିଲେ କି 30 କିଲୋମିଟର ଦୂରକୁ ଯାଇ ଅନୁଗୁଳର ଜଣେ ଯୁବକ PG student online class କରୁଛନ୍ତି। ତ ପ୍ରାୟ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ ଲୋକ ଆପଣଙ୍କର ଘରେ ରହୁଛନ୍ତି ବିପିୟୁଟିର ଷ୍ଟୁଡେଣ୍ଟସ୍ ଗୁଡ଼ିକ। ତେଣୁ ଗାଁରେ ଯେ ନେଟୱାର୍କ ଠିକ୍ ଭାବେ ରହିବ ଏଇଟା ସମ୍ଭବ ନୁହେଁ। ତେଣୁ ନିହାତି ଭାବରେ ଗୋଟେ ବଡ଼ ନିଷ୍ପତ୍ତି, 2 ଘଣ୍ଟାକୁ 2.5 ଘଣ୍ଟା କରିଦେବା ନିହାତି ଭାବରେ ଗୋଟେ ଭଲ କାର୍ଯ୍ୟ। ନେକ୍ସଟ ଅପଡ଼େଟ୍ ଆସିଛି ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ପାଠପଢ଼ାର ବାସ୍ତବିକତାକୁ ଆପଣମାନେ ଦେଖିପାରୁଥିବେ, ଯେପରି ନାଁକୁ ମାତ୍ର କାଗଜ କଲମରେ ହେଉଛି ପାଠପଢ଼ା। ତ ଯେପରି ଭାବରେ ଆପଣ ଦେଖିପାରୁଥିବେ କି କେବଳ 61.93 ପିଲାଙ୍କ ଘରେ ଟିଭି ଅଛି ଏବଂ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଯେତିକି ଗଠନ ହେଇଛି, ତେଣୁ ସେଥିମଧ୍ୟରୁ ଆପଣଙ୍କର 31.95% ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ରେ ଶିକ୍ଷା ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4 ମାସ ହେଲାଣି, ତ ଆଜି ନୁହେଁ, 4 ମାସ ହେଲାଣି ଆପଣଙ୍କର ଅନଲାଇନ୍ରେ ପାଠପଢ଼ା କରାଯାଉଛି ପିଲାମାନଙ୍କୁ। କିନ୍ତୁ କେତେ ଯେ ପିଲାମାନେ ପାଠ ପଢ଼ୁଛନ୍ତି ସେଇଟା ଆପଣମାନେ ନିହାତି ଭାବରେ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡ, ସେଠି ଆଉ ଗୋଟେ ମଧ୍ୟ ଆସୁଛି କି ପିଲାମାନଙ୍କୁ ଯେଉଁ ତାଙ୍କର ଡାଉଟ୍ ଗୁଡ଼ିକ ରହିଲା ସେଗୁଡ଼ିକ ମଧ୍ୟ କ୍ଲିଅର୍ କରାଯାଉ ନାହିଁ। ତ ଆପଣଙ୍କର କେବଳ ଏକ୍ଜାମ୍ର ଗୋଟେ ସ୍କ୍ରିନସଟ୍ଟେ କିମ୍ବା ଗୋଟେ ପେଜ୍ଟା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ଦିଆଯାଉଛି, ତାର ଇଭାଲୁଏଟ୍ କରିକି ପିଲା ପାଖକୁ ପଠାଇ ଦିଆଯାଉଛି। ତ ପିଲାର ଯେଉଁ ଡାଉଟ୍ ଗୁଡ଼ିକ ରହିଲା, ତ ପିଲାଟି ପଚାରିବାର ସୁଯୋଗ ମିଳୁନାହିଁ। ତେଣୁ ନିହାତି ଭାବରେ ଅନଲାଇନ୍ ପାଠପଢ଼ାରେ ଯେତିକି କ୍ଷତି ରହିଛି ତାହା ଗୋଟେ ଅଫଲାଇନ୍ ପାଠପଢ଼ାରେ କେବେ ବି ରହିବ ନାହିଁ। ଗୋଟେ ଶ୍ରେଣୀ ଗୃହରେ ଶିକ୍ଷକ ସାମ୍ନାରେ ଯେପରି ଭାବରେ ଆପଣ ପାଠ ପଢ଼ିପାରିବେ, ଆପଣ କେବେ ବି ହେଲେ ଅନଲାଇନ୍ରେ ଏଭଳି ଭାବରେ ଆପଣ ଫେସିଲିଟିସ୍ ପାଇପାରିବେ ନାହିଁ। ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର ବରିଷ୍ଠ ଶିକ୍ଷାଧିକାରୀ ଉଚ୍ଚଶିକ୍ଷା ବିଭାଗର ତାଗିଦ। ତ କ'ଣ ରହିଛି ତାଗିଦ କି ଯଦି ଆପଣମାନେ ବିଳମ୍ବରେ ଅଫିସରେ ପହଞ୍ଚୁଛନ୍ତି ତାହେଲେ ଆପଣ ସରକାରୀ ଗାଡ଼ି ପ୍ରତ୍ୟାହାର କରିବେ। ତେବେ ଏହି ନିଷ୍ପତ୍ତିଟି ନିଆଯାଇଛି ଆପଣଙ୍କର କ'ଣ ପାଇଁ ନା ପୂର୍ବାହ୍ନ 10ଟାରେ ସବୁ କାର୍ଯ୍ୟାଳୟ ଗୁଡ଼ିକର ଆରମ୍ଭ ହେଉଛି, କିନ୍ତୁ ଗୁଡ଼ିଏ ବିଭାଗୀୟ ଅଧିକାରୀ ଅଛନ୍ତି ଯିଏକି 10ଟା ହେଲେ ସେ 10:30, 11ଟା ସୁଦ୍ଧା ଯାଇକି ପହଞ୍ଚୁଛନ୍ତି। ତେବେ 30 ମିନିଟ୍ ଅଧିକ ସମୟ ଦିଆଗଲା ପରେ ମଧ୍ୟ ଯେଭଳି ଏଭଳି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତେଣୁ ନିହାତି ଭାବରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତ ଶିକ୍ଷା ସଚିବଙ୍କ ମତରେ ସେମାନେ ସରକାରୀ ଗାଡ଼ି ପ୍ରତ୍ୟାହାର କରିଦେବେ। ତେବେ ଏଇ ଅପଡ଼େଟ୍ଟି ଆପଣଙ୍କର କେବେଠୁ କାର୍ଯ୍ୟକାରୀ ହେବ ନା ଅଗଷ୍ଟ ମାସଠାରୁ ଆପଣଙ୍କର କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ। ନା କେବଳ ଏଠି କେବଳ କାଗଜ କଲମରେ ସୀମିତ ରହୁଛି ନା ବାସ୍ତବିକତାରେ ଏଇଭଳି କିଛି ହେଉଛି ତାହା ଦେଖିବା ବାକି ରହିଲା। ତ ଆପଣମାନଙ୍କୁ ନିହାତି ଭାବରେ ଅପଡ଼େଟ୍ରେ ମିଳିଯିବ। ନେକ୍ସଟ ଅପଡ଼େଟ୍ଟି ଆସିଛି ଆପଣଙ୍କର ଭାଷା ପ୍ରତିଷ୍ଠାନ ବିକଳାଙ୍ଗ ଅପଡ଼େଟ୍। ତ ଦେଖିପାରୁଥିବେ ଯେପରିକି ଯେ ଜୁନ୍ 24 ତାରିଖରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଆପଣଙ୍କର ସଂସ୍କୃତି ବିଭାଗ ଗୋଟେ ନୋଟିସ୍ ଯାଇଥିଲା ତ 2015 ମସିହାରେ। 2015ରୁ 2020 ହେଇଗଲାଣି, 5 ବର୍ଷ ହେଇଗଲାଣି, କିନ୍ତୁ ଏ ଯାଏଁ ଯେଉଁ ବାଇ ଲ ସଂଶୋଧନ ହେଇପାରିନାହିଁ, କେହି ସବୁଗୁଡ଼ିକ କେହି ପରମାନେଣ୍ଟ ହେଇନାହାନ୍ତି। ଓକେ, ତ ସବୁ ପଦବୀ ଆପଣଙ୍କର ନାହିଁ ନଥିବା ଅବସ୍ଥା ରହିଛି। ତେବେ ନିହାତି ଭାବରେ ଯେଉଁ ଭାଷା ପ୍ରତିଷ୍ଠାନ ତିଆରି ହେଇଥିଲା ଆମ ଓଡ଼ିଆ ଭାଷାକୁ ସମୃଦ୍ଧି କରିବା ପାଇଁ, ସେଇଠି ବର୍ତ୍ତମାନ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି। ଯେଉଁକି ଟିକିଏ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଯେଉଁ ଆପଣ ଅଧିକାରୀମାନଙ୍କ କଥା କହିଲେ କି ଯେଉଁମାନେ 10ଟା ପରେ ଆସୁଛନ୍ତି ସେମାନଙ୍କୁ ଗାଡ଼ି ପ୍ରତ୍ୟାହାର କରିଦେବେ, ସେଇଠି ଏଇଭଳି କାଗଜ କଲମରେ କେବଳ ରହିଯିବନି ତ ନା ବାସ୍ତବିକ ଏହାର କିଛି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ? ତ ଫ୍ରେଣ୍ଡସ୍, ଦେଖି ରହିବାଟା ବାକି ରହିଲା।
ନେକ୍ସଟ ଅପଡ଼େଟ୍ ଆସିଛି ଆପଣଙ୍କର, ଆଜି ରହିଲା ଆପଣଙ୍କର CBSEର +2 ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ମୁଁ ଆପଣମାନଙ୍କୁ ସ୍ପେଶାଲ ଭିଡ଼ିଓ ଗୋଟେ କରିଦେଇଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଲେ ଦେଖିନେବେ ସେଠି। ତ CBSEର ଏକ୍ଜାମ୍ ରେଜଲ୍ଟ ବାହାରି ଯାଇଛି। ତ ପୂର୍ବ ବର୍ଷ ଅପେକ୍ଷା ଆପଣଙ୍କର 5%ରେ ବଢ଼ୋତ୍ତରୀ ଘଟିଛି ତାଙ୍କର ରେଜଲ୍ଟରେ। ତ ନିହାତି ଭାବରେ ଗୋଟେ ଖୁସିର ଖବର ଫ୍ରେଣ୍ଡସ୍। ତ ବାକି ରହିଲା ଓଡ଼ିଶାରେ +2 ରେଜଲ୍ଟ କଥା। ବହୁତ ପିଲାଙ୍କର ଏଇଠି ଡାଉଟ୍ ଥିଲା, କମେଣ୍ଟ ଥିଲା। ତ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ଫେସବୁକ୍ ପେଜ୍ରେ କମେଣ୍ଟ ଟେକ୍ସଟ କରୁଛନ୍ତି ମୋତେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଫେସବୁକ୍ ପେଜ୍ର ଅଫିସିଆଲ୍ ୱେବସାଇଟ୍, ତ ଆପଣମାନେ ସେଠି ଯାଇ ମଧ୍ୟ କମେଣ୍ଟ କରିପାରିବେ। ତ ସେଇ ପିଲାଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ଆନ୍ସର୍ କରିଦେଉଛି କି ଆପଣଙ୍କର +2 ରେଜଲ୍ଟର ବର୍ତ୍ତମାନ ସୁଦ୍ଧା ଆପଣଙ୍କର 50% ଖାତା ଦେଖା ସରିଛି। ତ ବାକି 50% ଖାତା ଦେଖା ଏପର୍ଯ୍ୟନ୍ତ ବାକି ରହିଛି। ତେଣୁ ଏଇ ଯେଉଁ 50% ଖାତା ଦେଖା ରହିଲା, ତ ଶନିବାର ରବିବାର ଆମର ସଟ୍ଡାଉନ୍ ହେଇଯାଉଛି, ପ୍ରତି ଜିଲ୍ଲା ଗୁଡ଼ିକରେ ବନ୍ଦ ହେଇଯାଉଛି। ତେଣୁ ସେଠି ମଧ୍ୟ ଖାତା ଦେଖାରେ ବାଧକ ସୃଷ୍ଟି ହେଉଛି। ତେଣୁ ଆପଣଙ୍କର ମେ ବି ଆପଣଙ୍କର ଅଗଷ୍ଟ ଲାଷ୍ଟ ୱିକ୍, ସେକେଣ୍ଡ ଥାର୍ଡ଼ ୱିକ୍ରେ ଆପଣଙ୍କର ନିହାତି ଭାବରେ ବାହାରିଯିବ। ତ ୱରିଡ୍ ହୁଅନ୍ତୁନି, ଯେହେତୁ ଗ୍ରାଜୁଏସନ୍ +3 ପାଇଁ ଆଡ଼ମିସନ୍ ଓପନ୍ ବାହାରି ନା, ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁନି। ତ ବାଇ ଦ we, ଆପଣ ଯଦି ନାଁ ଲେଖିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ପୂର୍ବରୁ ପାସ୍ କରିସାରିଛନ୍ତି, ସେମାନେ ଇଗ୍ନୋରେ ଆପଣଙ୍କ ନାମ ଲେଖା ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଇଗ୍ନୋରେ ସିଧାସଳଖ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପଡ଼େଟ୍ ଆସିଛି ଆପଣଙ୍କର ଆଦର୍ଶ ଶିକ୍ଷକର କାହାଣୀ, ଯେଉଁଠିକି ଆପଣଙ୍କୁ ପ୍ରତି ଏଜୁକେସନ୍ ଅପଡ଼େଟ୍ର ଲାଷ୍ଟରେ ଆପଣମାନଙ୍କୁ ମିଳେ ଗୋଟେ ଆଦର୍ଶ ଶିକ୍ଷକଙ୍କର କାହାଣୀ। ତ ଏଇଭଳି ଭାବରେ ଜଣେ ଆଦର୍ଶ ଶିକ୍ଷକ ଆଜି ଆମର ଅଛନ୍ତି, ଯୁବକ ମନୋଜ, ଆପଣ କହିପାରୁଥିବେ କେନ୍ଦ୍ରାପଡ଼ାର ଯୁବକ, ଯିଏକି ମାଲକାନଗିରି ଅଞ୍ଚଳରେ ଶିକ୍ଷକତା କରିଛନ୍ତି ଏବଂ ମାଲକାନଗିରିରେ ମାଓବାଦୀକୁ ନ ଡରି ତିରଙ୍ଗା ଉଡ଼ାଇଥିଲେ। ତା ସହିତ ଜିଲ୍ଲାରେ ଶ୍ରେଷ୍ଠ ଶିକ୍ଷକ ସମ୍ମାନ ବି ତାଙ୍କୁ ମିଳିସାରିଛି। ତେବେ ଫ୍ରେଣ୍ଡ, ଯେଉଁ ଶ୍ରେଷ୍ଠ ଶିକ୍ଷକ ଆପଣଙ୍କର ଜାତୀୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକର ମଧ୍ୟ ଆପଣମାନଙ୍କର ଫର୍ମ ଆସିଛି, ଆପଣଙ୍କର ଲାଷ୍ଟ 2 ଦିନ ବାକି ରହିଛି। ମୁଁ ଆପଣମାନଙ୍କୁ ସେଥିପାଇଁ ଡେଡିକେଟେଡ଼ ଭିଡ଼ିଓ ଗୋଟେ କରିଦେବି ଆସନ୍ତାକାଲି, ମେ ବି କରିପାରେ, ନ କରିବି ପାରେ। ଯଦି ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନଙ୍କୁ ସିଧାସଳଖ ଆପଣ ଆପ୍ଲାଏ କରିଦିଅନ୍ତୁ। ନ୍ୟାସନାଲ୍ ସ୍ତରରେ ଆପଣମାନଙ୍କର ଶିକ୍ଷକ ସମ୍ମାନ ଆପଣଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅପଡ଼େଟ୍ ଆସିଲା ଆପଣଙ୍କର ଶିକ୍ଷା ବିଭାଗର ଆସିଛି ଗୋଟେ ପ୍ରଧାନ ଶିକ୍ଷକମାନଙ୍କୁ ଚିଠି। ତ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ ଏଠି, ତେବେ ଏଠି ଆପଣମାନଙ୍କୁ କ'ଣ କହିଛି ଦେଖିପାରୁଥିବେ। ଏଠି ଆପଣଙ୍କର request to depute concerned officer to attend training of HRMS 2.0। ତେବେ ଆପଣମାନଙ୍କୁ ଅନଲାଇନ୍ ଜରିଆରେ ଟ୍ରେନିଂ କରିବା ପାଇଁ ଏଠି ଆପଣଙ୍କର ଆସିଛି। ତ କ'ଣ କ'ଣ ଅଛି ନା online leave application, online loan and advance application। ତ ଏଗୁଡ଼ିକ ଆପଣମାନେ ସ୍କ୍ରିନସଟ୍ କରିକି ରଖିପାରିବେ ଏବଂ ଏଗୁଡ଼ିକ ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ ଯେଉଁମାନେ ଟିଚର୍ ହେଇସାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଆପଣମାନଙ୍କର ଏଜୁକେସନ୍ ଅପଡ଼େଟ୍ ଆଜି ଦିନରେ। ତ ଏଇଭଳି ଭାବରେ ଯଦି ଆପଣମାନେ ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଅଦର କିଛି ଏଜୁକେସନ୍ ରିଲେଟେଡ଼ ପ୍ରତ୍ୟେକଟି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, because share the things you learn. Thank you.